ରାଜ୍ୟ ତମାମ ବର୍ତ୍ତମାନ ଯେଭଳି ଭାବରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲିଛି, ବିଭିନ୍ନ ବ୍ଲକରୁ ଏ ଚିତ୍ର ଆସିବା ପରେ ରାତିରେ ଆମେ ସ୍ଥିତି ପରଖିଥିଲୁ ରାଜରାସ୍ତାରେ କିଭଳି ଭାବରେ ଡ୍ରାଇଭରମାନେ ଅଛନ୍ତି, ଯେଉଁମାନେ ଗାଡ଼ି ଷ୍ଟେରିଂ ଧରି ବର୍ତ୍ତମାନ ରାତିରେ ମଧ୍ୟ ଗାଡ଼ି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା କଥା, ସେମାନେ ଆଜି ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ବସିଛନ୍ତି। କ୍ୟାମେରା ପର୍ସନକୁ ଅନୁରୋଧ କରିବି, କିଭଳି ଭାବରେ ସ୍ଥିତି ଅଛି ରାତ୍ରିକାଳୀନର ସେ ସ୍ଥିତି ଆପଣଙ୍କ ପାଖରେ ଚିତ୍ର ସିଧାସଳଖ ଭାବରେ ପହଞ୍ଚାଇବେ। ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ଅନ୍ୟାନ୍ୟ ସଂଘମାନେ ମିଶି ମହାମଞ୍ଚ ଗଠନ କରିଛନ୍ତି ଏବଂ ରାଜରାସ୍ତାରେ 10 ଦଫା ଦାବି ନେଇ ବସିଛନ୍ତି। ଦିନ ତମାମ ବସିଲେ, ଖରା ଖାଇଲେ, ରାତିର କାକର ଖାଉଛନ୍ତି। ଆହୁରି କେମିତି କ'ଣ ପ୍ରସ୍ତୁତ ଅଛନ୍ତି?
ନମସ୍କାର ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆଜି ଆମେ ଦିନରେ ଖରା, ତା ଭିତରେ ବର୍ଷା ପୁଣି ଖାଇଛୁ, ପୁଣି ରାତିରେ କାକର, ପୁଣି ଏମିତି ଆମେ ଆଜ୍ଞା ଅହରାତ୍ର ବସିଛୁ, ବସିବୁ, ପୁଣି ଆସନ୍ତାକାଲି ମଧ୍ୟ ବସିବୁ। କାରଣ ସରକାର ଯେପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ମାନି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ିକି ଆମେ ଆଜ୍ଞା ଦରକାର ପଡ଼ିଲେ ଆମ ପରିବାର ତ ପୁରା ପ୍ରସ୍ତୁତ ହେଇକି ଅଛନ୍ତି। ବର୍ତ୍ତମାନ ବି ଆମ ପରିବାର ଚାହୁଁଛି ଯେ ଆମେ ଯାଇକି ତୁମ ସାଙ୍ଗରେ ବସିବୁ, କିନ୍ତୁ ଆମେ ସେମାନଙ୍କୁ ଅଟକେଇକି ରଖିଛୁ ନା, ଆମେ ଥକିଗଲେ ହୁଏତ ଆମେ ଆପଣମାନଙ୍କୁ ଡକେଇବୁ। ତେଣୁ ପ୍ରତ୍ୟେକ ଭାଇମାନଙ୍କର ପରିବାର ମଧ୍ୟ ଅନେଇକି ବସିଛନ୍ତି ଯେ ହେଉଛି ଆମେ ଯିବୁ, କିନ୍ତୁ ଆମେ ତାଙ୍କୁ ବହୁତ ଅଟକେଇକି ରଖିଛୁ। ଆଉ ସେଟା ତ ସମୟ କହିବ ହେଉଛି ଆମେ ଆସନ୍ତାକାଲି, ଆଜି ଯେମିତି ଶାନ୍ତି ଶୃଙ୍ଖଳାର ସହିତ ହେଉଛି ଆମେ ପାଳନ କରିଛୁ, ଆସନ୍ତାକାଲି ମଧ୍ୟ ସେଇଭଳିଆ ଶାନ୍ତି ଶୃଙ୍ଖଳାର ସହିତ ହେଉଛି ପାଳନ କରିବୁ ବୋଲି ଆମର ସ୍ଥିର ହେଇଛି।
ନିଶ୍ଚିତ ଭାବରେ ଆଜି ଏକୁଟିଆ ବସିଛନ୍ତି, ଆସନ୍ତାକାଲି ହୁଏତ ପରିବାର ସହିତ ବି ବସିପାରନ୍ତି। ତେବେ ଏଭଳି ସ୍ଥିତିରେ ବର୍ତ୍ତମାନ ଆଜି ତ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ କରିଛନ୍ତି, ଆସନ୍ତାକାଲି କିଭଳି କ'ଣ କାର୍ଯ୍ୟକ୍ରମ ଆୟୋଜନ କରିବେ ବା ଯେଭଳି ଭାବରେ ଆଜି ଫୁଲହାର ଦେଇକି ଲୋକଙ୍କୁ ବା ଆପଣଙ୍କ ସାଥୀ ଡ୍ରାଇଭରମାନଙ୍କୁ ଯେଭଳି ଫୁଲହାର ଦେଇଥିଲେ, ଗତ ଆସନ୍ତାକାଲି ବି ସେଇଭଳି କାର୍ଯ୍ୟକ୍ରମ ରଖିଛନ୍ତି ନା ସେମାନେ ବି ସଚେତନ ହେଇଯିବେ, ଆପଣଙ୍କ ସହିତ ବି ଧାରଣାରେ ବସିବେ ବୋଲି ଆପଣ ଭାବୁଛନ୍ତି?
କାଲି ସିଏ ଆମେ ଯାହା ଭାବୁଛେ, କାଲି ସିଏ ସଚେତନ ହେଇଯିବେ। ତାପରେ ଆମର ଯେତିକି ଆଜି ଆମେ ଶାନ୍ତି ଶୃଙ୍ଖଳାର କରିଛୁ, କୌଣସି ପବ୍ଲିକକୁ ଆମେ ଡିଷ୍ଟର୍ବ କରିନୁ। ଆଜି ଯେଭଳିଆ ନବୀନ ବାବୁ ଆଉ ନବୀନ ସରକାର ଆଜି ଯେଭଳିଆ କାମ କରିଛନ୍ତି, ଆମକୁ 3 ବର୍ଷ ହେଲା ଠକି ଠକି ଚାଲିଛନ୍ତି, ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲେନି। ଖାଲି ଟାଇମ୍ ଉପରେ ଟାଇମ୍, ତାରିଖ ଉପରେ ତାରିଖ ଏମିତିକା ଗଡ଼େଇ ଚାଲିଛନ୍ତି। ଆଜି ରାଜରାସ୍ତାକୁ ଯେ ଯେଉଁ ହଜାର ହଜାର ଡ୍ରାଇଭର ସଂଘ ଆଜି ମାଡ଼ିଛନ୍ତି, ମାନେ ପୁରା ଅଲ୍ ଓଡ଼ିଶାକୁ ପୁରା ରଖିଛନ୍ତି। ରାସ୍ତାର ଖରା ନାହିଁ, ତରା ନାହିଁ, ରାତି ହେଇଗଲାଣି। ଆମେ ଏମିତିକା ବି ବସିବା ଆଗାମୀ ଦିନରେ ବି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏରକୁ ବସିବା। ଆମ ସ୍ତ୍ରୀ, ଛୁଆ ପିଲା, ଆମ ଫ୍ୟାମିଲି ଟୋଟାଲି ଓଡ଼ିଶା ସାରାର ଆସିକି ରାଜରାସ୍ତାରେ ବସିବେ ଏମିତିକା।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ 10 ଦଫା ଦାବି ରଖିଛନ୍ତି, ଯେଉଁ ଦାବି ବିଭିନ୍ନ ସମୟରେ ଉପସ୍ଥାପନ କରିଛନ୍ତି, ହେଲେ କୌଣସି ପ୍ରକାର ସୁଫଳ ପାଇପାରୁନାହାନ୍ତି। ଆଜ୍ଞା, କେମିତି କ'ଣ ସବୁ ଦାବିର ଲାଭ କ'ଣ ଆପଣମାନେ ପାଇପାରିବେ ଏବଂ ସେ ଦାବି ଉପସ୍ଥାପନ କରୁଛନ୍ତି କିନ୍ତୁ ପୂରଣ ହେଉନି, ଏଥର ଲାଗୁଛି ହେବ?
ନମସ୍କାର। ତ ଆମର ପ୍ରଥମ କଥା ହେଲା ଯେ ଆମେ 10 ଦଫା ଦାବି ଦେଇଥିଲୁ ସରକାରକୁ। ତ ଦାବି ମଧ୍ୟରୁ ପ୍ରଥମ ଦାବି ଥିଲା ଆମର ଯେ କରୋନା ଯୁଦ୍ଧର ମାନ୍ୟତା। ଏଇଟା ଆଜ୍ଞା ଗୋଟେ ଛୋଟିଆ ଜିନିଷଟା ମୁଁ କହିବି। ଦେଖନ୍ତୁ, ବିଗତ ଦିନମାନଙ୍କରେ କରୋନାର ପ୍ରକଟ ଯେଭଳି ଥିଲା, ଏଇଟା କେବଳ ନା ଗୋଟେ ଡିଷ୍ଟ୍ରିକ୍ଟ ନା ଷ୍ଟେଟ୍ ନା କେବଳ ଇଣ୍ଡିଆ, ସାରା ବିଶ୍ୱକୁ ଯେତେବେଳେ କରୋନା ଘାରିଥିଲା, ସେ ସମୟରେ ଆମେ ଆମ ଜୀବନକୁ ବାଜି ଲଗେଇ ଏଇ ଜନସାଧାରଣଙ୍କ କାର୍ଯ୍ୟରେ ଲାଗିଥିଲୁ। ଆଜି ଅକ୍ସିଜେନ୍ କୁହନ୍ତୁ, ଖାଦ୍ୟଶସ୍ୟ କୁହନ୍ତୁ, ଯେକୌଣସି ସାମଗ୍ରୀ ଏ ଦେଶରୁ ସେ ଦେଶ ବା ଏ ରାଜ୍ୟରୁ ସେ ରାଜ୍ୟ, ଏ ଡିଷ୍ଟ୍ରିକ୍ଟରୁ ସେ ଡିଷ୍ଟ୍ରିକ୍ଟ ପହଞ୍ଚାଇବା ପାଇଁ ଆମେ ଆମ ଜୀବନକୁ ପାଣି ଛଡ଼େଇ ଦେଇଥିଲୁ। ଏଇ କରୋନା ଯୁଦ୍ଧ ମାନ୍ୟତା ପାଇବା ପାଇଁ ସରକାରଙ୍କର କ'ଣ କ୍ଷତି ହେଇଯିବ, ତାଙ୍କ ରାଜକୋଷରୁ କ'ଣ ସରିଯିବ, ସେ ବାବଦରେ ଆମେ କିଛି ବୁଝିପାରୁନୁ ଯେ ଆର କିଛି ସରକାରଙ୍କ ପାଣ୍ଠିରୁ ସରିଗଲା ଭଳିଆ କିଛି ନାହିଁ ମୋ ଜାଣିବା ଭିତରେ। ତ ତେଣୁ ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଏତିକ ବିନୀତ ଅନୁରୋଧ କରିବି ଯେ ଧାରଣା ଏଇଭଳି ଅବ୍ୟାହତ ରହିବ ଯେପର୍ଯ୍ୟନ୍ତ ସରକାର ଆମର ଦାବି ନ ମାନିଛନ୍ତି।
ନିଶ୍ଚିତ ଭାବରେ ଧାରଣା ଅବ୍ୟାହତ ରହିବ ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି। ତେବେ ଏଠି ଆମେ ନୀଳଗିରି ଅଞ୍ଚଳରେ ଯେଉଁ ଜାଗାରେ ବସିଛନ୍ତି, ଏ ତ ଭାଲୁ ପ୍ରବଣ ଅଞ୍ଚଳ। ଏଠାରେ ସନ୍ଧ୍ୟା ବାଜିଲେ ଭାଲୁ ଯାତାୟାତ କରନ୍ତି ଏବଂ ରାତ୍ରି ତମାମ ଏମାନେ ବସିବେ, ପୁଣି ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିପାରନ୍ତି। ଆଜ୍ଞା, ଭାଲୁ ପ୍ରବଣ ଅଞ୍ଚଳ ଏବଂ ରାତ୍ରି ତମାମ ଭାଲୁ ପ୍ରବଣ ଅଞ୍ଚଳରେ ଆପଣ ବସିବେ, ଟିକେ ଭୟ ଲାଗୁନି?
ଆଜ୍ଞା, ଏଟା ଜୀବନ ଜୀବିକା ଉପରେ ନିର୍ଭର କରୁଛି। ଆମେ ସବୁ ଡ୍ରାଇଭର ବହୁତ। ମୁଁ ଆଜି 27 ବର୍ଷ ଗାଡ଼ି ଚଲେଇଲିଣି। ଆମ ଘର ଅଯୋଧ୍ୟା। ଅଯୋଧ୍ୟାର ଭାଲୁପୁର ଅଞ୍ଚଳ, ବଣସୀମା ଅଞ୍ଚଳ, ବହୁତ ଡ୍ରାଇଭର ଭାଇମାନେ ସବୁ ଏତେ ପର୍ଯ୍ୟନ୍ତ ବସିଛନ୍ତି, ଘରକୁ ଯାଇନାହାନ୍ତି। ତାହେଲେ ଆମର ବାରମ୍ବାର ଦାବି ସରକାରଙ୍କୁ ଦେଲା ପରେ ସେ ଦାବିକୁ ଆମେ ଆଜି ପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ଜୀବନ ଜୀବିକା ବାଜି ଲଗେଇଛୁ ଆମେ।
ଯେତେ ପର୍ଯ୍ୟନ୍ତ ଦାବି
ଯେତେବେଳେ ଆପଣଙ୍କର ଜୀବିକା ବାଜିରେ ଲାଗିଛି ଆଉ ଜୀବନକୁ ଏଠି ଲକ୍ଷ୍ୟ ନାହିଁ, ଭାଲୁ ଆସିଲେ ବି ଆପଣ ଏମିତି ବସିବେ ନା?
ଏମିତି ଦିନ ରାତି କାକରେ ଆମେ ବସିବୁ। ଯେତେ ପର୍ଯ୍ୟନ୍ତ ଦାବି ନ୍ୟାଯ୍ୟ ପୂରଣ ନ ହେଇଥିବ, ସେତେ ପର୍ଯ୍ୟନ୍ତ ଆମର ଟୋଟାଲ ଫ୍ୟାମିଲି ସହ ବି କାଲି ଦରକାର ପଡ଼ିଲେ ଆମେ ଆଣିକି ରାଜରାସ୍ତାରେ ବସିବୁ ସମସ୍ତେ।
ଶୁଣୁଥିଲେ କିଭଳି ଭାବରେ ତାଙ୍କ ଦୃଢ଼ ମନୋବଳ ଏବଂ ଯେଉଁ ମନୋବଳ ପାଇଁ ସେ ବର୍ତ୍ତମାନ ଭାଲୁ ପ୍ରବଣ ଅଞ୍ଚଳ ଥିଲେ ବି ସେ ଜୀବିକା ପାଇଁ ବର୍ତ୍ତମାନ ଜୀବନକୁ ବାଜିରେ ଲଗାଇଛନ୍ତି। ଏଠାରେ ଏଇଠି ନିକଟରେ ପାହାଡ଼, ଏଇଠୁ ଭାଲୁ ଯାତାୟାତ କରନ୍ତି ପ୍ରାୟତଃ ପ୍ରତିଦିନ ଆମେ ଖବର ସଂଗ୍ରହ କରୁ। ଆପଣଙ୍କୁ ଭୟ ଟିକେ ଲାଗୁନି?
ଆଜ୍ଞା, ଭୟ ଲାଗୁଛି। ଆଉ ଏରକ ଶୀତ କାକରର ସକାଳ ପୂର୍ବରୁ ଖାଇନିଏ ଭାତ ଭୁଜା ଖାଇକି ମିକ୍ସଚର ଏଠି ଗୋଳିକି ବସିଛେ। ଏଡ଼େ ବଡ଼ ଖରା, ଏଡ଼େ ବଡ଼ ବର୍ଷା, ଆଉ ତାପରେ ଦେଖିଲା ବେଳକୁ ଏ ଯେ କାକର ପଡ଼ିବ ଶୁଣି ରାତି ସାରା ଭାଲୁ ଏରିଆ, ରାତି ସାରା ବସିବା ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ। ଆଉ କାଲି ବି ଆମେ ଯଦି ନ ଶୁଣିଲେ ସରକାର, ଆମ ଛୁଆ ପିଲା ସବୁ ଆଣିକି ବାପ ମା ସବୁ ଏଇ ଧାରଣାରେ ବସେଇବା। ଆମର ଏତିକି ପ୍ରାର୍ଥନା ନବୀନ ସରକାରଙ୍କ କତିରେ।
ନିଶ୍ଚିତ ଭାବରେ ପ୍ରାର୍ଥନା ବି କରୁଛନ୍ତି। ଏହାରି ଭିତରେ ନିଜ ଜୀବନକୁ ବି ବାଜିରେ ଲଗାଇଛନ୍ତି, କାହିଁକିନା ଭାଲୁ ପ୍ରବଣ ଅଞ୍ଚଳରେ ଏ ଧାରଣା ରାତି ତମାମ ଅବ୍ୟାହତ ରହିବ ଏବଂ ଆସନ୍ତାକାଲି ମଧ୍ୟ ଧାରଣାକୁ ଏଭଳି ଭାବରେ ରଖିବେ ଯେତେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।